अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟାଙ୍କର ଏବେ ଜବ୍ ଦରକାର ନାହିଁ।
ମଧୁ, ତମେ ଇଏ କ'ଣ କହୁଛ? ମାନସ, ତମର ବି କ'ଣ ଏଇ ଡିସିସନ?
ଆଲୋ, ସିଏ କ'ଣ ଡିସିସନ ନବ ବା? ମୁଁ ଯାହା ଡିସିସନ ନେବି ସେଥିରେ ମୋ ପୁଅ ରାଜି। ସାର୍, ମୋ ପୁଅ ପାଇଁ ଆପଣଙ୍କ ଅଫିସରେ ଗୋଟେ ଚାକିରି ବୁଝି ଦଉନାହାନ୍ତି?
ହଁ, ନିହାତି ନିହାତି। ମାନସ, ତୁମ ଅଫିସକୁ ଆସ, କଥା ହେବା, ହେଲା?
ଦିଅନ୍ତୁ।
ଠିକ ଅଛି, ଓକେ। ଆପଣମାନେ ସାର୍ ମିଶିଲି ବହୁତ ଭଲ ଲାଗିଲା। ଆସୁଛି।
ସ୍ୱୟଂ ସେ ଯା, ଛାଡ଼ିଦେବୁ ଯା ସାର୍କୁ।
ଚାଲନ୍ତୁ ସାର୍, ମୁଁ ବି ଆପଣଙ୍କୁ ଛାଡ଼ିଦେବି।
ଯା, ସେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଧର ଧରୁନ।
ଭାଇ, ସେ କ'ଣ ସତରେ 50,000 ଟଙ୍କା?
ମା, ଆପଣ ଇଏ କ'ଣ କଲେ?
ଏ ଚୁପ୍ କର।
ଭାଇ, ଟିକେ ଦେଖେଇଲେ, ଦେଖଉନାହାନ୍ତି। ହେଇଲୋ, 5ରେ 4ଟା ଶୂନ। ହଁ ତ।
ନା ନା, ମତେ ତ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ହଁ, ବହୁତ ବଡ଼ ଗଡ଼ବଡ଼।
ଇଏ ବୋଉଲୋ, କି ଗରମ ହଉଛି ଲୋ ମା! ବର୍ଷା ଉଠେଇଥିଲା, ହେଲେ ଗୁଳୁଗୁଳିଟା ଛାଡୁନି। ସେ ଯାହା ବି ହଉ, ପୂଜାଟା ଭାରି ବଢିଆ ହେଲା। ମୋ ଆତ୍ମା ନା ପୁରା ଶାନ୍ତି ପଡିଗଲା।
ହଁ, ଏକଦମ ଠିକ କଥା କହିଛୁ।
କଣ ହେଲା?
ମା, ଆସନ୍ତୁ, ବସନ୍ତୁ।
ବହୁତ ଭିଡ଼ ଥିଲା ନା କଣ?
ହଁ ମା, ରେ ବାପ ମା, କି ସେ ଲମ୍ବା ଲାଇନ, ଉଫ୍।
ଯା ହଉ, ଭଲରେ ଭଲରେ ଗଣେଶଙ୍କ ପୂଜା ହେଇଗଲା।
ଇଲୋ ହେଇଲୋ, ମାଙ୍କୁ ଭୋଗ ଦେଇନି।
ଆଉ ସବୁ ଭଲରେ ଭଲରେ ପୂଜା ହେଇଗଲା ତ?
ହଁ, ଭଲରେ ଭଲରେ ହେଇଛି। ଦେ, ମତେ ଦେ।
ଯା ହଉ, ସତରେ ମୁଁ କେବେ ଭାବିନଥିଲି ଆମ ସୀତୁଟା ଏତେ ଚମତ୍କାର କାମ କରିବ।
ନିଅ, ଭୋଗ ନିଅ, ଭୋଗ ନିଅ।
ବୁଝିଲ ଭାଇ, ଶୀତଳ ଯାହା କରୁଛି ସେଥିରେ ବହୁତ ଅସୁବିଧା ଅଛି। ତମେ କ'ଣ ଭାବୁଛ ସେ ଭାସ୍କରଟା ଭଲ ଲୋକ?
ହଁ ଦାଦା, ମୁଁ ବି ତ ସେଇ କଥା ହିଁ କହୁଥିଲି।
ବାସ୍, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ତମ ବେକାରିଆ କଥା।
ଖୁଡ଼ି, ମୁଁ ଗୋଟେ କଥା କହିବି? ଶୀତଲକୁ ମାନସ ଏତେ ଅପମାନ ଦେଲା ପରେ ସେ ସବୁ କିଛି ଭୁଲିକି ଏ ଅସମୟରେ ସେମାନଙ୍କୁ ସାହାଯ୍ୟ କରିଛି।
ଦେଖିଲ ତ, କେତେ ଟଙ୍କାର ଚେକ୍ ମୋ ହାତରେ ଧରେଇଦେଲା। ମୁଁ ତ ରାଗୁଥିଲି, ମୁଁ ତ ଭଲ ଜାଣିନଥିଲି। ଭଲ ପିଲାଟା। ଏବେ ମାନସର ଚାକିରିଟା ହେଇଯିବ, ତାପରେ ଶ୍ରେୟସର ବି।
ନା ବଡ଼ ବାବା, ଆମ ଶ୍ରେୟସ ବି ଏବେ ଗୋଟେ ଅଲଗା ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି।
ଚୋପା କରୁଛି ନା, ସବୁବେଳେ ତ ଖାଲି ଅଲଗା ଜବ୍ ପାଇଁ ପ୍ରିପେୟାର କରୁଛି। ଆଉ କୁଳାଙ୍ଗାରଟା ଖାଲି ବସିକି ଖାଉଛି। ଆରେ, ଶୀତଲକୁ ଦେଖିକି ତ ଟିକେ ଶିଖ।
ଜଗା ଭାଇ, ପ୍ଲିଜ ସବୁ ସମ୍ଭାଳି ଦବୁ ତୁ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।